ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଏବେ ଜାଣିବା 17 ଜାନୁଆରୀରୁ 23 ଜାନୁଆରୀ ମଧ୍ୟରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି 12 ରାଶିର ସାପ୍ତାହିକ ଫଳାଫଳ। ଚନ୍ଦ୍ରମାଙ୍କର ଗୋଚର ଏହି ସପ୍ତାହରେ କୁମ୍ଭ, ମୀନ, ମେଷ, ବୃଷ ରାଶିରେ ରହୁଛି। ତ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶି ଆପଣଙ୍କର ଏହି ସପ୍ତାହରେ ଆପଣଙ୍କର କ'ଣ କ'ଣ ଏହି ସପ୍ତାହରେ ଅଛି। ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କର ଏହି ସପ୍ତାହରେ ଏକାଦଶ, ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ ଭାବରେ ରହୁଛି। ତେଣୁ ଆପଣଙ୍କର ଏହି ସପ୍ତାହରେ ପ୍ରଥମରୁ ଆପଣଙ୍କୁ ଭ୍ରମଣର କିଛି ସୁଯୋଗ ଆସିବ। ଛୋଟମୋଟ ଭ୍ରମଣ ଆପଣ କରିବେ, କିଛିଟା ବ୍ୟୟ ଆପଣଙ୍କର ହେବ, ଆୟ ବି ମଧ୍ୟ ଅଛି। ଯେତିକି ଆୟ ଅଛି ଆପଣ ବ୍ୟୟ ମଧ୍ୟ ସେଇ ଅନୁସାରେ ଆପଣ କରିବେ। ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। କୌଣସି କାରଣରୁ କିଛି କାମ ପାଇଁ ଯଦି ଆପଣ କିଛି କରୁଛନ୍ତି ତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ, କାମ ବହୁତ ଭଲରେ ହେବ। ଧନ ଆପଣଙ୍କର ମଧ୍ୟ ଆୟ ବହୁତ ଭଲ ଅଛି, ସେ ଅନୁସାରେ ଆପଣଙ୍କର ବ୍ୟୟ ମଧ୍ୟ ହେବାର ଅଛି। ତ ବୃଷ ରାଶି କ'ଣ ଅଛି ସପ୍ତାହରେ? ବୃଷ ରାଶି ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ଏବଂ ଆପଣଙ୍କର ପ୍ରଥମ ଭାବରେ ଚନ୍ଦ୍ରମାଙ୍କର ଗୋଚର ଅଛି। ନୂତନ କାମ ଆପଣ ପାଇବେ, ନୂତନ କାମ କରିବେ। ନୂଆ ନୂଆ କାମ ଯଦି କିଛି କରିବାର ଅଛି ତ ଆପଣ ଏଇ ସପ୍ତାହରେ ଷ୍ଟାର୍ଟ କରିବେ। ଆୟ ବି ମଧ୍ୟ ସେଇ କାମରୁ ଆପଣଙ୍କୁ ମିଳିବ। ଚାକିରି ମଧ୍ୟ ଆପଣ ଯଦି ନୂଆ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଜଏନ୍ କରିବାକୁ ଚାହୁଁଛନ୍ତି, ଶୁଭ ଦିନ ଅଛି, ଆପଣ ଜଏନ୍ କରିପାରିବେ ଏଇ ସପ୍ତାହରେ। ଆପଣଙ୍କର ମଧ୍ୟ କିଛିଟା ସପ୍ତାହର ଶେଷ ବେଳକୁ ଆପଣଙ୍କର କିଛିଟା ବ୍ୟୟ ଅଛି, କିଛି ଖର୍ଚ୍ଚ ଅଛି, ଛୋଟ ମୋଟ ଖର୍ଚ୍ଚ ଆପଣଙ୍କର ରହିବ। କହିବାକୁ ଗଲେ ସପ୍ତାହର ଆରମ୍ଭରୁ ଆପଣଙ୍କର ଦିନ ବହୁତ ଭଲ ଅଛି, କିଛିଟା ଖର୍ଚ୍ଚ ଶେଷରେ, ସପ୍ତାହର ଶେଷରେ ଆପଣଙ୍କୁ କରିବାର ଅଛି। ଆସନ୍ତୁ ଜାଣିବା ମିଥୁନ ରାଶି କ'ଣ ଅଛି ଆପଣଙ୍କର ଏଇ ସପ୍ତାହ। ମିଥୁନ ରାଶି ଆପଣଙ୍କର ଏଇ ସପ୍ତାହରେ ଚନ୍ଦ୍ରମାଙ୍କ ଗୋଚର ନବମ, ଦଶମ, ଏକାଦଶ, ଦ୍ୱାଦଶ ଭାବରେ ରହୁଛି। ଆପଣଙ୍କର ଏଇ ସପ୍ତାହରେ ପିତାଙ୍କ ପାଇଁ କିଛି ଚିନ୍ତା ରହିବ, କିଛିଟା ମନ ଊଣା ରହିବ ଆପଣଙ୍କର, ସେଥିପାଇଁ କୌଣସି କାରଣରୁ ମନ ଉଦାସ ରହିବ। ଘରେ କିଛିଟା କିଛି ବାପା ହୁଅନ୍ତୁ କି ବାପାଙ୍କ ସମ୍ବନ୍ଧୀୟ ଲୋକ ହୁଅନ୍ତୁ, ତାଙ୍କ ପାଇଁ କିଛିଟା ଆପଣ ଚିନ୍ତା ରହିବେ, ଚିନ୍ତାରେ ରହିବେ। କାମ ପାଇଁ ମଧ୍ୟ ଚିନ୍ତା ରହିବେ। ଯେଉଁଠି କାମ ଆପଣଙ୍କ କର୍ମକ୍ଷେତ୍ରରେ ରହିଛି ସେଇ କାମ ପାଇଁ ଆପଣ କିଛି ଚିନ୍ତା ରହିବେ, ବ୍ୟସ୍ତ ରହିବେ। କାମ ବହୁତ ବଢ଼ିବ, ଆୟ ମଧ୍ୟ ଆପଣଙ୍କର ବଢ଼ିବାର ଅଛି, ଆୟ ବି ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଆଉ କିଛି ଯାତ୍ରା ମଧ୍ୟ ଆପଣ କରିପାରନ୍ତି ଏ ସମୟରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଏଇ ସପ୍ତାହରେ କ'ଣ ଅଛି? କର୍କଟ ରାଶି ଆପଣଙ୍କର ଏଇ ସପ୍ତାହରେ ଅଷ୍ଟମ, ନବମ, ଦଶମ, ଏକାଦଶ ଭାବରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି। ତ ସେଇ ଅନୁସାରେ ଆପଣଙ୍କର ସପ୍ତାହର ଆରମ୍ଭରୁ ଆପଣ କିଛିଟା ଅକସ୍ମାତ କିଛି ଗୋଟେ ଖବର ଆପଣ ପାଇବେ। ଛୋଟ ମୋଟ ଦୁର୍ଘଟଣା ଆପଣଙ୍କର ହୋଇପାରେ, ଦେହ ଖରାପ ହୋଇପାରେ, ମନ ମଧ୍ୟ ଖରାପ ରହିବ। ଆପଣ ଧାର୍ମିକ ମନୋଭାବ ରହିବ, ଆପଣଙ୍କର ମନ ଭଲ ରହିବ। ଠାକୁରଙ୍କ ପାଖକୁ ଯିବା, ମନ୍ଦିର ଯିବା, ପାଖ ନିକଟରେ ମନ୍ଦିର ଯିବା, ବୁଲାବୁଲି କରିବା, ଘରେ ପୂଜାପୂଜି କରିବା, ଏସବୁ ଜିନିଷରେ ଆପଣଙ୍କର ମନ ଲାଗିବ। ସପ୍ତାହର ଶେଷରେ ଆପଣ କିଛିଟା ଧନ ଲାଭର ସୁଯୋଗ ଆପଣ ପାଇବେ ମଧ୍ୟ। ଏବେ ଜାଣିବା ସିଂହ ରାଶି କ'ଣ ସପ୍ତାହରେ ଆପଣଙ୍କର ଅଛି। ସପ୍ତମ, ଅଷ୍ଟମ, ନବମ, ଦଶମ ଭାବରେ ଆପଣଙ୍କର ଚନ୍ଦ୍ରମାଙ୍କର ଗୋଚର ରହୁଛି। ଆପଣଙ୍କର ଏ ସମୟରେ ବିଜନେସରୁ ଆପଣ ଲାଭ ପାଇପାରନ୍ତି। ଘରେ ଆପଣଙ୍କର ଗୃହିଣୀଙ୍କୁ ନେଇ ଆପଣ ବାହାରକୁ ଯିବ, ବୁଲିବା, ଘରେ କିଛି ନୂଆ ଜିନିଷ କିଣିବା, ଘରେ କିଛି ଜିନିଷ କିଣିବା, ଏସବୁ ଜିନିଷ ବହୁତ ଭଲ ଅଛି। ସିଂହ ରାଶି ଆପଣଙ୍କର ଏ ସପ୍ତାହରେ କିଛି ଜାଗା ଭୂମିକୁ ନେଇ ଆପଣ କିଛି ଖବର ପାଇପାରନ୍ତି, ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ସପ୍ତାହର ମଝିରେ ଆପଣଙ୍କର ଦେହ କିଛି ଟିକେ ହେଲ୍ଥର ପ୍ରୋବ୍ଲେମ୍ ରହିବ। ଆଉ ସପ୍ତାହର ଶେଷରେ ଆପଣ କିଛି ପିତୃ ସମ୍ପତ୍ତି ହଉ କି ବାପାଙ୍କଠୁ କିଛି ଗିଫ୍ଟ ପାଇପାରନ୍ତି, ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ କାମକୁ ନେଇ ଯଦି କିଛି ଟେନସନରେ ରହୁଥିଲେ ସେ ମଧ୍ୟ ଆପଣଙ୍କର ଦୂର ହେବ। କହିବାକୁ ଗଲେ ସପ୍ତାହ ଆପଣଙ୍କର ସିଂହ ରାଶିର ବହୁତ ଭଲ ଅଛି। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିଙ୍କର ଏଇ ସପ୍ତାହରେ ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ନବମ, ଦଶମ ଘରେ ଆପଣଙ୍କର ରହୁଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଏହି ସମୟରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ, କିନ୍ତୁ କିଛି ଯଦି ରୋଗ ଥିଲା ଯାହାଦ୍ୱାରା କି ଆପଣ ବହୁତ ଦିନରୁ କଷ୍ଟ ପାଉଥିବେ, ସେଟା ଆପଣଙ୍କ ଟେନସନ୍ ଥିଲା, ତ ସେଟା ଦୂର ହେବ। ଆପଣଙ୍କର ଆପଣଙ୍କର କିଛି ପାର୍ଟନରଙ୍କଠୁ କିଛି ଖୁସି ଖବର ମିଳିବ, ବହୁତ ଭଲ ସମୟ ଆପଣ କାଟିବେ। କିନ୍ତୁ ଦେହ ଶାରୀରିକ ଅସୁସ୍ଥତା ନିହାତି ଭାବରେ ଅନୁଭବ କରିବେ। ଏ ସପ୍ତାହଟି କହିବାକୁ ଗଲେ ଆପଣଙ୍କର ଶାରୀରିକ କଷ୍ଟ ଆପଣ ବହୁତ ଭୋଗିବେ, ଯାହାଦ୍ୱାରା କି ଆପଣଙ୍କର ମନ ବହୁତ ଖରାପ ରହିପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ଆପଣଙ୍କର ଏ ସପ୍ତାହରେ କ'ଣ ଅଛି? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଘରେ ଆପଣଙ୍କର ଚନ୍ଦ୍ରମାଙ୍କର ଗୋଚର ରହୁଛି। ସନ୍ତାନ ପାଇଁ ଚିନ୍ତା ରହିବ। ଯେଉଁମାନେ ଛୋଟ ପିଲା ପଢ଼ାପଢ଼ି କରୁଛନ୍ତି ତୁଳା ରାଶି, ସେମାନେ କିଛି ଏକ୍ଜାମ ଦେଇଛନ୍ତି, କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟ କିଛି କାମ କରୁଛନ୍ତି କିଛି, ତ ସେଥିରେ ଆପଣ ନିହାତି ଭାବରେ ସଫଳ ହେବେ। ସପ୍ତାହର ମଧ୍ୟାହ୍ନରେ ଦେହ ଟିକେ ଖରାପ ରହିବ, ଅସୁବିଧା ଦେଖାଯିବ, କିଛି ପେଟ ଜନିତ ରୋଗରେ କଷ୍ଟ ପାଇବେ। କିନ୍ତୁ ସପ୍ତାହର ଶେଷରେ ଆପଣଙ୍କର ଭୂମି ଲାଭର ଯୋଗ ଅଛି। ଜମିବାଡ଼ି ପାଇଁ କିଛି ଚିନ୍ତା ରହୁଥିଲା ତ ସେଟା ଦୂର ହେବ ଆଉ ବହୁତ ଭଲ। ସପ୍ତାହର ଶେଷଟି ଆପଣଙ୍କୁ ବହୁତ ଭଲ ଖବର ନେଇ ଆସିବ, ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଘରେ ଆପଣଙ୍କର ଚନ୍ଦ୍ରମାଙ୍କର ଗୋଚର ରହୁଛି। ତ ଆପଣଙ୍କର ଏଇ ସମୟରେ ଆପଣ ମାଙ୍କ ସୁଖ ପାଇବେ। ଏ ସପ୍ତାହରେ ଆପଣ ମାଙ୍କର ସୁଖ ପାଇବେ। ଆଉ ଆପଣଙ୍କର କିଛି ରହିଛି ଯଦି ଘରେ କିଛି ବିବାଦ ରହିଛି ତ ସେଟା ଆପଣଙ୍କୁ ଟେନସନରେ ଦେବ, କିଛି କଳହ ଲାଗିବ, ବିବାଦ ଲାଗିବ, ନିଜ ଉପରେ କିଛିଟା ଗୋଟେ ବ୍ୟକ୍ତିତ୍ୱ ଉପରେ କିଛି ଆଞ୍ଚ ଆସିପାରେ। ଆଉ ସନ୍ତାନ ପାଇଁ ଚିନ୍ତା ରହିବେ ନିହାତି, ସନ୍ତାନଙ୍କର କିଛି ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତା ରହିବେ। କିନ୍ତୁ ସପ୍ତାହର ଶେଷରେ ଶତ୍ରୁ ଜୟ ଅଛି, କିଛି କୋର୍ଟ କେସ୍ ଅଛି, କିଛି କେସ୍ ଯଦି ଆପଣଙ୍କ ନାଁରେ ଚାଲିଛି ତ ସେଟା ଆପଣ ସଫଳ ପାଇବେ, ସଫଳ ହେବେ ନିହାତି ଭାବରେ। ଏବେ ଜାଣିବା ଧନୁରାଶି। ଧନୁରାଶିର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଘରେ ଚନ୍ଦ୍ରମାଙ୍କର ଗୋଚର। ଆପଣଙ୍କର ଭାଇ ଭଉଣୀ ପାଇଁ କିଛି ଚିନ୍ତା ରହିବ, ଖୁସି ପାଇବେ ନିହାତି ଭାବରେ। ସପ୍ତାହର ଆରମ୍ଭରୁ ଆପଣ ଭାଇ ଭଉଣୀ ଯଦି କେହି ଦୂରରେ ଅଛନ୍ତି ତ ସେ ଆପଣଙ୍କ ପାଖକୁ କିଛି ଗୁଡ୍ ନ୍ୟୁଜ୍ ନେଇକି ଆସନ୍ତୁ କି କିଛି ଉପହାର ନେଇ ଆସିପାରନ୍ତି। ତାଙ୍କ ସହିତ ସମୟ ବହୁତ ଭଲ ଭାବରେ କଟିବ। ସାଙ୍ଗସାଥି ବନ୍ଧୁବାନ୍ଧବରେ ସମୟ କଟିବ। କିଛି ଛୋଟ ମୋଟ ଜାଗା ଆପଣ ବୁଲିବାକୁ ଯାଇପାରନ୍ତି। ଆଉ ଆପଣଙ୍କର ସପ୍ତାହ ମଝିରେ ଟିକେ ଦେହ ଖରାପ ରହିବ, କିନ୍ତୁ ଶେଷରେ ଆପଣଙ୍କର କିଛି ବହୁତ ସୁଖ ପାଇବେ, ପିତାଙ୍କଠୁ ସୁଖ ପାଇବେ, କିଛି ବ୍ଲେସିଂ ପାଇବେ ଗୁରୁଜନମାନଙ୍କ ଠାରୁ। ଆଉ ମନ ଧାର୍ମିକ ମନ ରହିବ ଆପଣଙ୍କର। ପୂଜାପୂଜି କରିବା, ମନ୍ଦିର ଫନ୍ଦିର ଯିବା, କିଛି ଦାନ କରିବା, ଏସବୁ ପୁଣ୍ୟ କାମ ସବୁ ଆପଣଙ୍କ ହାତରେ ସପ୍ତାହର ଶେଷରେ ଅଛି। ଏବେ ଜାଣିବା ମକର ରାଶି କ'ଣ ଅଛି ଆପଣଙ୍କର ଏଇ ସପ୍ତାହ। ମକର ରାଶି ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ଚନ୍ଦ୍ରମାଙ୍କର ଗୋଚର ଅଛି। ଧନ କିଛି କ୍ଷୟ ହେଇପାରେ, କୌଣସି କାରଣରୁ ପଇସା ଇନଭେଷ୍ଟ କରିଛନ୍ତି, କ୍ଷତି ଆପଣ ପାଇବେ। କିଛି ଜାଗାରେ ଯେଉଁଠି ପଇସା ଲଗାଉଛନ୍ତି ସେଠି ନିହାତି ଭାବରେ କିଛି ଲାଭ ମିଳିବ ନାହିଁ, ଅଯଥା ପଇସା ଖର୍ଚ୍ଚ ହେବ। କିନ୍ତୁ ଆପଣ ବନ୍ଧୁବାନ୍ଧବ ସାଙ୍ଗସାଥିରେ ସପ୍ତାହ ମଝିରେ ଆପଣ ବିତାଇବେ। ସପ୍ତାହ ଶେଷରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି କ'ଣ ଅଛି। କୁମ୍ଭ ରାଶି ପ୍ରଥମ ଭାବ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କ ଗୋଚର। ପ୍ରଥମ ସପ୍ତାହର ଆରମ୍ଭରୁ ଆପଣଙ୍କର ବହୁତ ଭଲ ସମୟ ଅଛି, ଧନ ଲାଭ ପାଇବେ। କିଛି ଆପଣଙ୍କର ଖର୍ଚ୍ଚ କରିବାର ଅଛି, କିଛି କିଛି ଜିନିଷ ଉପରେ ଆପଣ କିଛି ପଇସା ଇନଭେଷ୍ଟ କରିବେ, ଖର୍ଚ୍ଚ କରିବେ। ଭାଇ ଭଉଣୀଙ୍କ ଠାରୁ ସମ୍ପର୍କ ମଧୁର ରହିପାରେ କୁମ୍ଭ ରାଶିର, କିନ୍ତୁ ସପ୍ତାହର ଶେଷରେ କଳି, ଝଗଡ଼ା, ବିବାଦ, ଅଯଥା ଗଣ୍ଡଗୋଳ, ଯୁକ୍ତିତର୍କ ଏସବୁ ସମୟ ଦେଇ ଆପଣଙ୍କ ସପ୍ତାହଟି ଶେଷ ହେବାର ଅଛି। ମୀନ ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଆପଣଙ୍କର ଚନ୍ଦ୍ରମାଙ୍କ ଗୋଚର ଅଛି। ଦ୍ୱାଦଶ ଚନ୍ଦ୍ରମାଙ୍କ ଗୋଚର ଆପଣଙ୍କୁ କିଛିଟା ବ୍ୟୟ ହେଇପାରେ, କିଛି ଭ୍ରମଣ ଜନିତ କଷ୍ଟ ପାଇପାରନ୍ତି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ ସେଥିଲାଗି। କିନ୍ତୁ ମଝି ପିରିୟଡ଼ ଆପଣଙ୍କର ବହୁତ ଭଲ ଅଛି ଆଉ ଶେଷ ବି ବହୁତ ଭଲ ଅଛି। ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ମଧ୍ୟରେ ସମୟ କାଟିବା, ବୁଲାବୁଲି କରିବା, ଏସବୁ ଜିନିଷ ଆପଣଙ୍କର ହେବ। ତ କହିବାକୁ ଗଲେ ମୀନରାଶି ସପ୍ତାହଟି ବହୁତ ଏନ୍ଜୟେବୁଲ୍ ଅଛି, ବହୁତ ଏନ୍ଜୟ କରିବେ ସାଙ୍ଗସାଥିମାନଙ୍କ ସହିତ ମିଶି। ତ ଏତିକିରେ ମୁଁ ରହୁଛି। ରହିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି ସପ୍ତାହର 12 ରାଶିର ସାପ୍ତାହିକ ଫଳାଫଳ। ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।